ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ମୁଖ୍ୟମନ୍ତ୍ରୀ ସମସ୍ତ ଚାଷୀମାନଙ୍କୁ, ଭୂମିହୀନ ଚାଷୀଠୁ ନେଇକରି ଭାଗ ଚାଷୀମାନଙ୍କୁ ଆରମ୍ଭ କରି କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ସମସ୍ତଙ୍କୁ ସହାୟତା ରାଶି ବର୍ତ୍ତମାନ ଘୋଷଣା କରିଛନ୍ତି। ତା ଉପରେ ବର୍ତ୍ତମାନ ବଡ଼ ଖବର ଅଛି। ତାହା ସହିତ +2 କଳା ରେଜଲ୍ଟ ବାହାରିବା ପାଇଁ ବର୍ତ୍ତମାନ ତାରିଖ ଫାଇନାଲ୍ ହୋଇଛି। ତାହା ସହିତ ବର୍ତ୍ତମାନ ହୋଟେଲଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛି, ତା ଉପରେ ବଡ଼ ଖବର ଅଛି। ପୁଣି ଭାରତ ଚାଇନା ବିବାଦକୁ ନେଇ ମଧ୍ୟ ବଡ଼ ଖବର ଅଛି। ତାହା ସହିତ କାଳିଆ ଯୋଜନାକୁ ନେଇ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ ଶ୍ରମିକଙ୍କଠୁ ନେଇ କୃଷକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 10ରୁ 15 ମିନିଟ୍ ସମୟ ଦିଅନ୍ତୁ। ଆଜି ସନ୍ଧ୍ୟାର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ଜିଲ୍ଲାଠୁ ନେଇକରି ଦେଶ ବିଦେଶର ସବୁକିଛିର ଖବର ରଖିପାରିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଆଜି ପୁଣି କରୋନାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହି 8 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 522କୁ ବୃଦ୍ଧି ପାଇଛି। 8 ଜଣଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ, କଟକ ଜିଲ୍ଲାରୁ 2 ଜଣ, ବାଲେଶ୍ୱର, ଖୋର୍ଦ୍ଧା, କନ୍ଧମାଳ ଜିଲ୍ଲାରୁ ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 522କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 5 ତାରିଖ ଶନିବାର ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ଏହା ସହିତ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଅପରାହ୍ନ 4ଟାରେ କଳା ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ 2,25,000 ଛାତ୍ରଛାତ୍ରୀ କଳା ଓ 7750 ଛାତ୍ରଛାତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେଇଛନ୍ତି। ଗତ 12 ତାରିଖରେ ବିଜ୍ଞାନ ଓ 19 ତାରିଖରେ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ଯାହାକି ଏବେ ଆସନ୍ତା ସେପ୍ଟେମ୍ବର 5 ତାରିଖ ଶନିବାର ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ର ଜଳସ୍ତର କମିବାରେ ଲାଗିଛି। 624.25 ଫୁଟ ରହିଛି। ଉପରମୁଣ୍ଡରେ ବର୍ଷା କମିବାରୁ ଜଳଭଣ୍ଡାରକୁ ଜଳ ପ୍ରବାହ କମିଛି। ତେଣୁ ଡ୍ୟାମ୍ର କର୍ତ୍ତୃପକ୍ଷ ଜଳ ଭଣ୍ଡାର ଖୋଲିବାର 19ଟି ଗେଟ୍ରୁ ଆଉ 3ଟି ଗେଟ୍କୁ ସକାଳ ଆଜି ବନ୍ଦ କରାଯାଇଛି। ଫଳରେ ଏବେ 16ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଡ୍ୟାମ୍କୁ ପ୍ରବେଶ କରୁଛି 2,78,354 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମ୍ରୁ। ପରବର୍ତ୍ତୀ ଖବର, ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁଣି ଦେଶରେ 83,883 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1043 ଜଣଙ୍କର ମୃତ୍ୟୁ ହୋଇଛି ଦେଶରେ 24 ଘଣ୍ଟାରେ। ଏହା ସହିତ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 38,53,407ରେ ପହଞ୍ଚି। ସେହିପରି 8,15,538ଟି ସକ୍ରିୟ ସଂକ୍ରମିତ ରହିଥିବା ବେଳେ 29,70,492 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି, ଘରକୁ ଫେରିଛନ୍ତି। ଏପର୍ଯ୍ୟନ୍ତ କରୋନାରେ 67,376 ଜଣ ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି, ଯାହାକି ଦେଶରେ 24 ଘଣ୍ଟା ଭିତରେ ପୁଣି 83,843 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 1043 ଜଣଙ୍କର ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ହୋଟେଲ, ବାର୍, ରେଷ୍ଟୁରାଣ୍ଟରେ ବସି ଖାଇବାକୁ ମିଳିଲା ଅନୁମତି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କୋଭିଡ ନିୟମ ପାଳନ କରି ବାର୍, ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିବ ଏବଂ ଗ୍ରାହକଙ୍କୁ ଖାଦ୍ୟ ପରସିବେ। ବାର୍, ରେଷ୍ଟୁରାଣ୍ଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡ଼ଲାଇନ୍ସ ଅନୁସାରେ ଓସ୍ପା କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ତେବେ ଅବରୋଧ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ବାର ଏବଂ ରେଷ୍ଟୁରାଣ୍ଟ ଖୋଲିବା ନେଇ ନିଷ୍ପତ୍ତି ନେବେ। ରାଜ୍ୟରେ କରୋନା ମୁକାବିଲା ପାଇଁ ପୂର୍ବରୁ ହୋଟେଲ ଖୋଲା ଥିଲେ ମଧ୍ୟ କେବଳ ଖାଦ୍ୟ ଅର୍ଡ଼ର କରି ଘରକୁ ନେଇ ଯାଇପାରିବାର ଅନୁମତି ରହିଥିଲା। ହୋଟେଲ ଏବେ ଏବଂ ହୋଟେଲରେ ଏବେ ବର୍ତ୍ତମାନ ବସି ଖାଇବାକୁ ଅନୁମତି ମିଳିଛି। ହୋଟେଲ ଏବଂ ବାରରେ ବସି ଖାଇବା ପାଇଁ କଡ଼ା କଟକଣା ରହିଥିଲା। ଏହାଫଳରେ କରୋନା କଟକଣା ପାଇଁ ପ୍ରଭାବିତ ହୋଇଥିବା ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବସିବାର ବର୍ତ୍ତମାନ ସୁଧୁରିବାର ଆସିଛି। ବର୍ତ୍ତମାନ ଦେଖିବାକୁ ଗଲେ ହୋଟେଲ ଏବଂ ବାରରେ ବସି ଖାଇବାକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ କରୋନା ଭାଇରସର ନୂଆ ମାମଲା ସାମ୍ନାକୁ ଆସିଛି। ୟୁଏଇରେ ଉପସ୍ଥିତ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ମେଡିକାଲ କମିଟିର ଜଣେ ସଦସ୍ୟ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟ ହ୍ୟାକ୍ କରିବା ପରେ ହ୍ୟାକର ଆକାଉଣ୍ଟ ଜରିଆରେ କୋଭିଡ଼-19 ରିଲିଫ ପାଣ୍ଠି ପାଇଁ ବିଟକଏନ୍ ଦାବି କରିଥିବା ସାମ୍ନାକୁ ଆସିଛି। ତେବେ ଟ୍ୱିଟ୍ କରି କିଛି ସମୟ ପରେ ହଟାଇ ଦିଆଯାଇଛି। ବୁଧବାର ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ୱେବସାଇଟ୍ @NarendraModi.inର।
ଟ୍ୱିଟର ଆକାଉଣ୍ଟ ହ୍ୟାକରମାନେ ହ୍ୟାକିଂ କରିଥିଲେ, କିନ୍ତୁ ଏହାକୁ ଖୁବ୍ ଶୀଘ୍ର ଟ୍ୱିଟର ପକ୍ଷରୁ ଠିକ୍ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ 3631 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି ସଂଗରୋଧ କେନ୍ଦ୍ରରୁ ବାହାରିଛନ୍ତି 2214 ଜଣ। ସେହିପରି ସ୍ଥାନୀୟ ବା ଲୋକାଲ କେସ୍ ଅଛି 1417 ଜଣ। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,13,411କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 722, କଟକରୁ 370, ସେହିପରି ନୟାଗଡ଼ରୁ 100, ଗଞ୍ଜାମରୁ 107, ବଲାଙ୍ଗୀରରୁ 39, ବାଲେଶ୍ୱରରୁ 114, କୋରାପୁଟ ଜିଲ୍ଲାରୁ 93, ଭଦ୍ରକରୁ 186, ରାୟଗଡ଼ାରୁ 111, ପୁରୀରୁ 157, ସୁନ୍ଦରଗଡ଼ରୁ 95, ଜଗତସିଂହପୁର ଜିଲ୍ଲାରୁ 79, ସମ୍ବଲପୁର ଜିଲ୍ଲାରୁ 68, କଳାହାଣ୍ଡିରୁ 27, ଯାଜପୁରରୁ 127, କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 85, ମାଲକାନଗିରିରୁ 55, ଗଜପତି ଜିଲ୍ଲାରୁ 9 ଜଣ, ମୟୂରଭଞ୍ଜରୁ 365, ଝାରସୁଗୁଡ଼ାରୁ 80, ଢେଙ୍କାନାଳରୁ 56, ନବରଙ୍ଗପୁର ଜିଲ୍ଲାରୁ 46, ସେହିପରି କେନ୍ଦୁଝର ଜିଲ୍ଲାରୁ 80, ସୁବର୍ଣ୍ଣପୁର ଜିଲ୍ଲାରୁ 50, ଅନୁଗୁଳ ଜିଲ୍ଲାରୁ 41, ବରଗଡ଼ ଜିଲ୍ଲାରୁ 238, ସେହିପରି ନୂଆପଡ଼ାରୁ 39, ଦେବଗଡ଼ରୁ 11, ବୌଦ୍ଧରୁ 27 ଜଣ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ 84,073 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 28,763ରେ ପହଞ୍ଚି। ପରବର୍ତ୍ତୀ ଖବର, ପୂର୍ବ ଲଦାଖ ପଙ୍ଗୋଙ୍ଗ ହ୍ରଦ ନିକଟରେ ଚୀନ ସେନା 2 ଦିନ ବ୍ୟବଧାନରେ ଦୁଇଥର ଅତିକ୍ରମ କରିବାର ଉଦ୍ୟମ କରିଛି। ଦୁଇଥର ଉଦ୍ୟମକୁ ଭାରତୀୟ ବୀର ଯବାନମାନେ ପଣ୍ଡ କରିଦେଇଛନ୍ତି। କିନ୍ତୁ ଚୀନ ସେନାର ଏଇଭଳି ବଦମାସି ଯୋଗୁଁ ସୀମାରେ ଉତ୍ତେଜନା ଜାରି ରହିଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ସୀମାରେ ଅଧିକ ସେନା ମୁତୟନ କରିବା ପାଇଁ ସହିତ ବିପୁଳ ପରିମାଣରେ ଭାରୀ ଯୁଦ୍ଧାସ୍ତ୍ର ପ୍ରେରଣ କରିଛନ୍ତି। ଦୁଇ ଦେଶର ସୈନିକମାନେ ପୁନଃ ପ୍ରସ୍ତୁତି ସହିତ ପୂର୍ବ ଲଦାଖ ପରସ୍ପର ସହ ଗୁଳିଭେଦ ସୀମା ଭିତରେ ପହଞ୍ଚିବା ଘଟଣା ହିଁ ପରିସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି, ଯାହାକି ବର୍ତ୍ତମାନ ଚୀନ ସୁଧୁରୁ ନାହିଁ, ବର୍ତ୍ତମାନ ଭାରତ ସୀମାରେ ବାରମ୍ବାର ଆସିବାକୁ ପ୍ରୟାସ କରୁଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ ଜଣାଇବେ। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ମୋବାଇଲ ସେବା ମହଙ୍ଗା ହେବାକୁ ଯାଉଛି, କାହିଁକିନା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଟେଲିକମ୍ କମ୍ପାନୀଗୁଡ଼ିକ ଆସନ୍ତା 7 ମାସ ଭିତରେ ଆଡଜୁଡିକେସନ୍ ଗ୍ରେସ୍ ରେଭିନ୍ୟୁ ଜରିଆରେ 10% ରାଶି ଦେବାକୁ ପଡ଼ିବ। ସେହି ଟଙ୍କା ଯୋଗାଡ଼ କରିବ ବୋଲି ମୋବାଇଲ କମ୍ପାନୀଗୁଡ଼ିକ କଷ୍ଟକର ହେବ। ତେଣୁ ପ୍ଲାନ୍ରେ ବର୍ତ୍ତମାନ ପୁଣି ବଢ଼ାଇବ ବୋଲି ମଧ୍ୟ ସୂଚନା ମିଳିଛି। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ସବୁ ଯେତକ ସିମ୍ ନେଟୱାର୍କ ଅଛି, ବର୍ତ୍ତମାନ ପୁଣି 10% ବଢ଼ାଇବା ପାଇଁ ମଧ୍ୟ ସୂଚନା ଚାଲିଛି। ତେଣୁକରି ସତର୍କ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗୁରୁବାର ରାତି ସୁଦ୍ଧା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସେହିପରି ବର୍ତ୍ତମାନ ଶନିବାର ଦିନ ଅପରାହ୍ନ ସୁଦ୍ଧା ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବା ସମ୍ଭାବନା ଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପକ୍ଷରୁ ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ବର୍ତ୍ତମାନ ଅପରପକ୍ଷରେ ଆହୁରି କୁହାଯାଇଛି ଯେ ଶନିବାର ଠାରୁ ବର୍ଷାର ପରିମାଣ କମିବ। ସେହିପରି ରବିବାର, ସୋମବାର ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ଅକ୍ଟୋବର 6 ତାରିଖ ଠାରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ମିଳିଛି। ଗତ 12 ଘଣ୍ଟା ମଧ୍ୟରେ ପୁଣି ଭୁବନେଶ୍ୱର ସମେତ ବାରିପଦା, କେନ୍ଦୁଝର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁକରି ପୁଣି 6 ତାରିଖ ଠାରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଚାଷୀଙ୍କୁ ମିଳିବ ସହାୟତା ରାଶି। କ୍ଷୁଦ୍ର ଚାଷୀଙ୍କଠୁ ଆରମ୍ଭ କରି ନାମମାତ୍ର ଚାଷୀ ସମସ୍ତଙ୍କୁ ମିଳିବ ସହାୟତା ରାଶି। ତାହା ସହିତ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତାହା ସହିତ ସାର ବିହନରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତ ଆରି ଭିତରେ ମଧ୍ୟ କାଳିଆ ଯୋଜନାରେ ମଧ୍ୟ ପ୍ରକୃତ ଚାଷୀମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ କେତେ ଚାଷୀ, 55 ଲକ୍ଷ ଚାଷୀଙ୍କୁ ବିବେଚିତ କରାଯାଇଛି। ପ୍ରତିବର୍ଷ 55 ଲକ୍ଷ ଚାଷୀଙ୍କୁ ଓଡ଼ିଶାରେ ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଏଥର ରାଜ୍ୟରେ ଅଧିକ ଅମଳ ହେବ ଫସଲ। ୟୁରିଆ ସାର ପାଇଁ ଚାଷୀଙ୍କୁ ଅସୁବିଧା ହେବ ନାହିଁ। ଚାଷୀଙ୍କୁ ୟୁରିଆ ସାର ଯୋଗାଣ ପର୍ଯ୍ୟାପ୍ତ କରିବା ପାଇଁ କୃଷି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଚାଷୀଙ୍କଠାରୁ ଅଣଧାନ ଫସଲ ସର୍ବନିମ୍ନ ସହାୟକ ମୂଲ୍ୟରେ ସଂଗ୍ରହ କରାଯାଉଛି। ଆମ ଚାଷରେ 9 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଆମ ଚାଷ ହେଲ୍ପଲାଇନ୍ ନମ୍ବରଟି ହେଉଛି 155333। ଏହି ନମ୍ବରରେ ଚାଷୀ କଲ୍ କରି ଚାଷ ସମ୍ପର୍କିତ ବିଭିନ୍ନ ତଥ୍ୟ ହାସଲ କରିପାରିବେ। ସେହିପରି 24 ଘଣ୍ଟା ଏ ନମ୍ବରରେ ଆପଣମାନେ କଲ୍ କରି ମଧ୍ୟ ତଥ୍ୟ ସୂଚନା ପାଇପାରିବେ। ସେହିପରି କାଳିଆ ଯୋଜନାରେ ଲାଭ ପାଇବା ପାଇଁ ପୋର୍ଟାଲ ବ୍ୟବସ୍ଥା କରାଯାଇଛି। ପୋର୍ଟାଲରେ ଚାଷୀ ସେମାନଙ୍କ ଆବେଦନ ସ୍ଥିତି ଜାଣିପାରିବେ। ରାଜ୍ୟର 55 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନେ ଖୁବ୍ ଶୀଘ୍ର ବର୍ତ୍ତମାନ ସହାୟତା ରାଶି ପାଇବାକୁ ଯାଉଛନ୍ତି। ସେହିପରି କ୍ଷୁଦ୍ର ଚାଷୀଠୁ ଆରମ୍ଭ କରି ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ସମସ୍ତଙ୍କୁ ମିଳିବ ସହାୟତା ରାଶି। ଯାହାକି ଓଡ଼ିଶାରେ ଏବେ ବଳରାମ ନାମକ ଯୋଜନା ବର୍ତ୍ତମାନ ପ୍ରସ୍ତୁତ ହୋଇଛି। ସମସ୍ତଙ୍କୁ ପୁଣି ପୂର୍ବରୁ ଯେଉଁମାନେ ସହାୟତା ରାଶି ପାଇନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ବଳରାମ ନାମକ ଯୋଜନାରେ ମଧ୍ୟ ନିକଟସ୍ଥ ବ୍ୟାଙ୍କ ଯାଇ ମଧ୍ୟ ସହାୟତା ରାଶି ଆଣିପାରିବେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କୁ ସହାୟତା ପାଇଁକା ଓଡ଼ିଶା ସରକାର ଯୋଗାଇ ଦେଉଛନ୍ତି। ତ ଆପଣମାନେ ଏପର୍ଯ୍ୟନ୍ତ ସହାୟତା ରାଶି ପାଇଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ତ ଆରି ଭିତରେ ଯେଉଁ ସବୁ ଭତ୍ତା ପେନ୍ସନ୍ ପାଇବା ଯୋଗ୍ୟ ବ୍ୟକ୍ତି, ଯେଉଁମାନଙ୍କୁ 60 ବର୍ଷ ବର୍ତ୍ତମାନ ହେଇଯାଇଛି, ଏପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି, ସେମାନେ ଏବେ ଯାହାକି ଭତ୍ତା କିପରି ପାଇବେ ସେ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ଭତ୍ତା ସେମାନଙ୍କୁ ମଧ୍ୟ ମିଳିପାରିବ। ତା ସହିତ ଯେଉଁମାନେ ଭତ୍ତା ପେନ୍ସନ୍ ଅଲରେଡ଼ି ପାଉଛନ୍ତି, ସେମାନଙ୍କୁ ମଧ୍ୟ ଯାହାକି ମିଳିବ ଆହୁରି 4 ମାସର ଭତ୍ତା। କେବେଠୁ ମିଳିବ ସେ ବାବଦରେ ବଡ଼ ଇନଫର୍ମେସନ୍ ଆସିଛି। ତ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ଥିବା ହିତାଧିକାରୀଙ୍କୁ ସେପ୍ଟେମ୍ବର ମାସର ଏକକାଳୀନ 4 ମାସ ଭତ୍ତା ଆଗୁଆ ମିଳିବ। ସେପ୍ଟେମ୍ବର ମାସରେ ଆପଣଙ୍କୁ 10ରୁ 15 ତାରିଖ ମଧ୍ୟରେ ସେପ୍ଟେମ୍ବର ମାସର ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସର ଆଗୁଆ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଏନେଇ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ତ ଆରି ଭିତରେ ଯେଉଁମାନଙ୍କୁ ବୟସ 60 ବର୍ଷ ହୋଇଯାଇଛି, ସେମାନଙ୍କୁ ଯଦି ଏପର୍ଯ୍ୟନ୍ତ ଭତ୍ତା ମିଳିପାରି ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ। ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ଆପଣଙ୍କ ଫର୍ମ ଦାଖଲ କରିପାରିବେ। ତାହା ସହିତ ସରପଞ୍ଚକୁ ମଧ୍ୟ ଫର୍ମ ଦେଇପାରିବେ। ତାହା ସହିତ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ତ ଅନଲାଇନରେ କଲେ ଆପଣଙ୍କୁ ବହୁତ ଇଜି ହେବ, ଯାହାଫଳରେ ଆପଣଙ୍କର ମଧ୍ୟ ଜଲ୍ଦି ଆପଣଙ୍କ ଭେରିଫିକେସନ୍ ହୋଇପାରିବ, ଯାହାଫଳରେ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ଆପଣଙ୍କୁ ଟଙ୍କାଟି ମିଳିପାରିବ। ତ ଆପଣଙ୍କ ବୟସ ଯଦି 60 ହେଇଯାଇଛି, ତ ନିଶ୍ଚିତ ଭାବେ ଏବେ ଆପ୍ଲାଏ କରନ୍ତୁ। ଅନଲାଇନରେ ହେଉ ବା ଆପଣଙ୍କ ଅଫଲାଇନରେ ମଧ୍ୟ ଦିଅନ୍ତୁ ଫର୍ମ, ଆପଣଙ୍କୁ ନିଶ୍ଚିତ ଭାବେ ଭତ୍ତାଟି ମିଳିପାରିବ।